ପ୍ରଥମ ଦିନ ଯେଉଁଦିନ ଆମର ସ୍କ୍ରିନିଂ ହେଇଥିଲା 25 ତାରିଖରେ, ଲୋକମାନଙ୍କ ରେସ୍ପନ୍ସ ଦେଖିକି ଗୋଟେ ଗଟ୍ ଫିଲିଂ ଆସିଥିଲା କି ଏ ଫିଲ୍ମଟା ନିଶ୍ଚିତ ଭାବରେ ଲୋକମାନଙ୍କ ମନକୁ, ହୃଦୟକୁ ଛୁଇଁବ। ଆଉ ସତକୁ ସତ ଯେତେବେଳେ ଲୋକମାନଙ୍କୁ ଇମୋସନାଲ୍ ହେଇକି, ଆଖିରେ ଲୁହ ନେଇକି ବାହାରକୁ ଆସୁଥିବାର ଦେଖୁଛୁ, କେଉଁଠି ନା କେଉଁଠି ଏଇ ଟିମ୍ର ଗୋଟେ ଛୋଟ ମେମ୍ବର ହିସାବରେ ମୋତେ ବି ପ୍ରାଉଡ଼୍ ଫିଲ୍ ହେଉଛି। ଏଇଟା ହେଉଛି ଗୋଟେ ପ୍ରକାରର ସକ୍ସେସ୍, ଯେଉଁଠି ଆମେ ଲୋକଙ୍କ ହୃଦୟକୁ ଛୁଇଁ ପାରୁଛୁ, ତାଙ୍କ ଇମୋସନକୁ ଛୁଇଁ ପାରୁଛୁ। ସେଇଟା ଗୋଟେ ସକ୍ସେସ୍ ଆମ ପାଇଁ। କିନ୍ତୁ ତା ଭିତରେ ଗୋଟେ ଦୁଃଖର ବିଷୟ ହେଉଛି କି କିଛି ପିଲାମାନେ ପାଇରେସି କରିକି ଏ ଫିଲ୍ମକୁ ୟୁଟ୍ୟୁବରେ ଅପଲୋଡ଼ କରିଦେଉଛନ୍ତି। ପ୍ଲିଜ୍ ମୁଁ ଅନୁରୋଧ କରିବି, ସାନ ଭାଇ, ବଡ଼ ଭାଇ, ଏମିତି କରନ୍ତୁ ନାହିଁ। ଏ ଫିଲ୍ମଟିକୁ କରିବା ପାଇଁ ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛନ୍ତି। ଏଇ ଫିଲ୍ମଟି ହଲ୍ ପାଇଁ ପ୍ରସ୍ତୁତ ହେଇଛି। ଲୋକମାନଙ୍କୁ ଥିଏଟରରେ ଆସିକି ଦେଖିବା ପାଇଁ ଦିଅନ୍ତୁ। ଆପଣମାନଙ୍କ ଭିତରୁ କିଛି ଜଣଙ୍କୁ ଚିହ୍ନଟ ପ୍ରଡକ୍ସନ୍ କରିସାରିଲେଣି। ଆପଣ ଯଦି ଚାହୁଁନାହାନ୍ତି ଆପଣଙ୍କ ପ୍ରତି କିଛି ଷ୍ଟ୍ରିକ୍ଟ ଲିଗାଲ୍ ଆକ୍ସନ୍ ନିଆଯାଉ, ତ ପ୍ଲିଜ୍ ସେଟାକୁ ୱିଡ୍ର କରିଦିଅନ୍ତୁ, ନହେଲେ ପ୍ରଡକ୍ସନ୍ ସାଇଡ୍ ତରଫରୁ ଆପଣଙ୍କ ପାଇଁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ପ୍ରଥମ ଦିନ ଯେଉଁଦିନ ଆମର ସ୍କ୍ରିନିଂ ହେଇଥିଲା 25 ତାରିଖରେ, ଲୋକମାନଙ୍କ ରେସ୍ପନ୍ସ ଦେଖିକି ଗୋଟେ ଗଟ୍ ଫିଲିଂ ଆସିଥିଲା କି ଏ ଫିଲ୍ମଟା ନିଶ୍ଚିତ ଭାବରେ ଲୋକମାନଙ୍କ ମନକୁ, ହୃଦୟକୁ ଛୁଇଁବ। ଆଉ ସତକୁ ସତ ଯେତେବେଳେ ଲୋକମାନଙ୍କୁ ଇମୋସନାଲ୍ ହେଇକି, ଆଖିରେ ଲୁହ ନେଇକି ବାହାରକୁ ଆସୁଥିବାର ଦେଖୁଛୁ, କେଉଁଠି ନା କେଉଁଠି ଏଇ ଟିମ୍ର ଗୋଟେ ଛୋଟ ମେମ୍ବର ହିସାବରେ ମୋତେ ବି ପ୍ରାଉଡ଼୍ ଫିଲ୍ ହେଉଛି। ଏଇଟା ହେଉଛି ଗୋଟେ ପ୍ରକାରର ସକ୍ସେସ୍, ଯେଉଁଠି ଆମେ ଲୋକଙ୍କ ହୃଦୟକୁ ଛୁଇଁ ପାରୁଛୁ, ତାଙ୍କ ଇମୋସନକୁ ଛୁଇଁ ପାରୁଛୁ। ସେଇଟା ଗୋଟେ ସକ୍ସେସ୍ ଆମ ପାଇଁ। କିନ୍ତୁ ତା ଭିତରେ ଗୋଟେ ଦୁଃଖର ବିଷୟ ହେଉଛି କି କିଛି ପିଲାମାନେ ପାଇରେସି କରିକି ଏ ଫିଲ୍ମକୁ ୟୁଟ୍ୟୁବରେ ଅପଲୋଡ଼ କରିଦେଉଛନ୍ତି। ପ୍ଲିଜ୍ ମୁଁ ଅନୁରୋଧ କରିବି, ସାନ ଭାଇ, ବଡ଼ ଭାଇ, ଏମିତି କରନ୍ତୁ ନାହିଁ। ଏ ଫିଲ୍ମଟିକୁ କରିବା ପାଇଁ ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛନ୍ତି। ଏଇ ଫିଲ୍ମଟି ହଲ୍ ପାଇଁ ପ୍ରସ୍ତୁତ ହେଇଛି। ଲୋକମାନଙ୍କୁ ଥିଏଟରରେ ଆସିକି ଦେଖିବା ପାଇଁ ଦିଅନ୍ତୁ। ଆପଣମାନଙ୍କ ଭିତରୁ କିଛି ଜଣଙ୍କୁ ଚିହ୍ନଟ ପ୍ରଡକ୍ସନ୍ କରିସାରିଲେଣି। ଆପଣ ଯଦି ଚାହୁଁନାହାନ୍ତି ଆପଣଙ୍କ ପ୍ରତି କିଛି ଷ୍ଟ୍ରିକ୍ଟ ଲିଗାଲ୍ ଆକ୍ସନ୍ ନିଆଯାଉ, ତ ପ୍ଲିଜ୍ ସେଟାକୁ ୱିଡ୍ର କରିଦିଅନ୍ତୁ, ନହେଲେ ପ୍ରଡକ୍ସନ୍ ସାଇଡ୍ ତରଫରୁ ଆପଣଙ୍କ ପାଇଁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।